ଲୋକଙ୍କ ଘର ନୁହେଁ, ଲୋକଙ୍କ ଛାତିରେ ବୁଲ୍ଡୋଜର ଚଢ଼ାଉଥିଲା ସରକାର। ଲୋକଙ୍କ ଛାତିକୁ ଚିରୁଥିଲା ସରକାର ବୁଲ୍ଡୋଜର ସାହାଯ୍ୟରେ। ମାଟିର ମଣିଷ କେମିତି ସହିବ ତା ପରିଶ୍ରମର ମୂଲ୍ୟ ଏମିତି ମାଟି ହୋଇଗଲେ? ପାଟଣା ବଜାରରୁ ଜବରଦଖଲ ଉଚ୍ଛେଦ, ପକ୍ଷପାତିତା ହେଉଥିବା ଅଭିଯୋଗ।
ଏ ହେଉଛି ପଞ୍ଚାୟତର ଘର, ଆମକୁ ଭଡ଼ା ଦିଆହେଉଛି। ଆମେ ଦୀର୍ଘ ଦିନ ହେଲା ଏଇଠି ଦୋକାନ ବସି ପେଟ ପାଟଣା ନିଜେ ଚଳାଉଛୁ। ଆମକୁ ପଞ୍ଚାୟତରୁ କୌଣସି ନୋଟିସ୍ ହେଇନାହିଁ। ହଠାତ୍ କରି ଆସିଲେ, ଆସିକରି ଆମ ଘରକୁ ଭାଙ୍ଗି ଦେଉଛନ୍ତି।
ଗାଁକୁ ପଶିଲା ବୁଲ୍ଡୋଜର। ବୁଲ୍ଡୋଜର ଦେଖି ଗାଁ ଦାଣ୍ଡ ଫାଟି ପଡ଼ିଲା କାନ୍ଦ ବୋବାଳିରେ। ଗାଁ ଦାଣ୍ଡକୁ ଚାହିଁ ଲୋକେ ବିକଳ ହୋଇ କାନ୍ଦିବାକୁ ଲାଗିଲେ। ଆଖି ଆଗରେ ବୁଲ୍ଡୋଜର ଭାଙ୍ଗୁଥାଏ ତାଙ୍କ ଘର। ଲୋକଙ୍କର ଛାତି କେମିତି ସହିବ? ଚିହୁଳି ଛାଡ଼ି କାନ୍ଦୁଥିଲେ ଲୋକେ। ଆଉ ସେପଟେ ଘର ଗୁଡ଼ିକୁ ଭାଙ୍ଗି ମାଟିରେ ମିଶାଇ ଦେଉଥିଲା ବୁଲ୍ଡୋଜର। ଏମିତି ଘର ଭାଙ୍ଗୁଥିଲା ଯେ ଲୋକେ କାନ୍ଦି କାନ୍ଦି ରାସ୍ତାକୁ ବି ଭିଜାଇ ଦେଉଥିଲେ।
ଆମେ ଅପୋଜ କରିବାରୁ ସେ କିଛି କହୁନାହାନ୍ତି। ବର୍ତ୍ତମାନ ମ୍ୟାଡ଼ାମକୁ ଆମେ ସରପଞ୍ଚ ମ୍ୟାଡ଼ାମକୁ କହିଲା ପରେ ସରପଞ୍ଚ ମ୍ୟାଡ଼ାମ ବର୍ତ୍ତମାନ କହୁଛନ୍ତି ଆମେ ବର୍ତ୍ତମାନ ଲେଟର କରିବୁ। ନା ଆମକୁ ତହସିଲଦାର ନୋଟିସ୍ କରିଛି, ନା ମ୍ୟାଡ଼ାମ ନୋଟିସ୍। ଆମର ମାଲିକ ହେଉଛନ୍ତି ସରପଞ୍ଚ। ସରପଞ୍ଚ ଆମକୁ କିଛି ଜଣେଇ ନାହାନ୍ତି, କିନ୍ତୁ ଆମେ ପ୍ରତିରୋଧ କରିବାରୁ ସେ ଜୋର ଜବରଦସ୍ତ ଭାଙ୍ଗୁଛନ୍ତି। ମୋ ଭୂମି।
ହେଲେ ଲୋକଙ୍କର କାନ୍ଦକୁ ତିଳେ ହେଲେ ଖାତିର କରୁନଥିଲା ସରକାର, ଆଉ ଭାଙ୍ଗି ଚାଲୁଥିଲା ଘରଦ୍ୱାର। ହଁ ଆଜ୍ଞା, କେନ୍ଦୁଝର ଜିଲ୍ଲା ପାଟଣା ବଜାର ଦେଇ ଯାଇଥିବା ପୂର୍ତ୍ତି ବିଭାଗ ରାସ୍ତାର ପ୍ରଶସ୍ତିକରଣ ପାଇଁ ଶୁକ୍ରବାରଠାରୁ ଜବରଦଖଲ ଉଚ୍ଛେଦ କାର୍ଯ୍ୟ ଆରମ୍ଭ ହୋଇଛି। ଆଇନ ଶୃଙ୍ଖଳା ପରିସ୍ଥିତିକୁ ଦୃଷ୍ଟିରେ ରଖି ଘଟଣାସ୍ଥଳରେ ଦୁଇ ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ହୋଇଛନ୍ତି। ମାଜିଷ୍ଟ୍ରେଟ୍ ଉପସ୍ଥିତିରେ ଦୁଇଟି ଜେସିବି ମେସିନ୍ ସାହାଯ୍ୟରେ ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ପାଖରୁ ଆରମ୍ଭ ହୋଇ ବଜାରର ଉଭୟ ପାର୍ଶ୍ୱରେ ଜବରଦଖଲ ଉଚ୍ଛେଦ ହୋଇଛି। ଘଟଣାସ୍ଥଳରେ ମାଜିଷ୍ଟ୍ରେଟ୍ ଭାବରେ ସାହାରପଡ଼ା ତହସିଲଦାର ପରମାନନ୍ଦ ଖଣ୍ଡେଇ, ପାଟଣା ତହସିଲଦାର ଲୀଳାବତୀ ନାୟକ, ଅତିରିକ୍ତ ତହସିଲଦାର ଶରଣ କୁମାର ଜେନା ଏବଂ ଘଟଗାଁର ଏସ୍ଡିପିଓ ବିଜୟକୃଷ୍ଣ ମହାପାତ୍ର, ପାଟଣା ଥାନା ଅଧିକାରୀ ମାନସ କୁମାର ମହାକୁଡ଼ଙ୍କର ଉପସ୍ଥିତି ରହିଥିଲେ ମଧ୍ୟ ଅନ୍ୟପକ୍ଷରେ ସ୍ଥାନୀୟ ସରପଞ୍ଚ ବିନତୀ ବାନରା ଏବଂ କେତେକ ବ୍ୟବସାୟୀଙ୍କୁ ଜବରଦଖଲ ଉଚ୍ଛେଦ ସମ୍ପର୍କରେ କୌଣସି ସୂଚନା ଦିଆଯାଇନଥିବା ଅଭିଯୋଗ କରିଛନ୍ତି।
ମୋ ନାଁ ରାଜେଶ ସାହୁ। ମୁଁ ମାର୍କେଟରେ ଗୋଟେ ଛୋଟ ଦୋକାନଟେ କରିଥିଲି, ଫାଷ୍ଟଫୁଡ଼୍ ଦୋକାନଟେ। ମୋ ରୋଡ଼ ସାଇଡ଼୍ରେ ଦୋକାନ ଥିଲା। ମିନିମମ୍ 12 ଫୁଟ 13 ଫୁଟ ଭିତରକୁ ଅଛି। ସେମାନେ 7 ଫୁଟ ନେଇଛନ୍ତି କହୁଛନ୍ତି, କିନ୍ତୁ ଗୋଟେ ଗୋଟେ ଜାଗାରେ 7 ଫୁଟ ନେଇଛନ୍ତି, ଗୋଟେ 10 ଫୁଟ ନେଇଛନ୍ତି, ଗୋଟେ 2 ଫୁଟ ନେଇଛନ୍ତି। ସେମାନେ ଲୋକ ଦେଖି ଦେଖି ଆଜ୍ଞା ଦୋକାନ ଭାଙ୍ଗୁଛନ୍ତି। ଆମର ଆଜ୍ଞା ଗୋଟେ ଦୋକାନ ଅଛି, ଦେଖନ୍ତୁ, ଏଇ ସାଇଡ଼୍ରେ ଗୋଟେ ଦୋକାନ ଅଛି, ଫାଷ୍ଟଫୁଡ଼୍ ଦୋକାନଟା। ମୋତେ ଟୋଟାଲ୍ ଟାଇମ୍ ଦେଇନାହାନ୍ତି। ମୁଁ ସବୁ ଜିନିଷ ବୋହିକି ନେଇଯାଇଛି, କିନ୍ତୁ ମୋର ଗୁଣ୍ଠି ଆଜ୍ଞା ପୁରା ଭାଙ୍ଗି ଦେଇଛନ୍ତି, ସୋକେସ୍ ଭାଙ୍ଗି ଦେଇଛନ୍ତି। ଆମେ ଆଜ୍ଞା ଗରିବ ଲୋକ ଆଜ୍ଞା, କେମିତି ଚଳିବୁ କେମିତି? ପ୍ରଶାସନ ସେଥିପାଇଁ ଦାୟୀ ଆମ।
କେମିତି କ'ଣ ଗୋଟେ ଜାଗାରେ ଆମେ ଦେଖିଲୁ 5 ଫୁଟ, ଆଉ ଗୋଟେ ଜାଗା
ଗୋଟେ ଗୋଟେ ଜାଗାରେ ଆଜ୍ଞା 2 ଫୁଟ ନେଇଛନ୍ତି, ଗୋଟେ ଗୋଟେ 3 ଫୁଟ ନେଇଛନ୍ତି, ଗୋଟେ ଗୋଟେ 7 ଫୁଟ ନେଇଯାଇଛନ୍ତି, ଗୋଟେ ଗୋଟେ 10 ଫୁଟ ନେଇଯାଇଛନ୍ତି। ଏଇଭଳି ଆଜ୍ଞା ନେଉଛନ୍ତି, କମ୍ ବେଶୀ କରିକି ନେଉଛନ୍ତି। ତେଣୁକରି ବହୁତ ଦୋକାନ, କିଛି ଦୋକାନ ଭାଙ୍ଗିଛି, କିଛି ଦୋକାନ ରହିଛି।
ଏପରିକି ଜବରଦଖଲ ଉଚ୍ଛେଦରେ ପକ୍ଷପାତିତା କରାଯାଉଥିବା ମଧ୍ୟ ଅଭିଯୋଗ ହୋଇଛି।
ସେମିତି କିଛି ନୋଟିସ୍ ଆସିନାହିଁ। ତହସିଲଦାର ମ୍ୟାଡ଼ାମ୍ ବି କରିନାହାନ୍ତି ନୋଟିସ୍ କି ବ୍ଲକ ପ୍ରଶାସନରୁ ବି ସେମିତି କିଛି ନୋଟିସ୍ ଆସିନାହିଁ। ଏବେ ମୁଁ ଶୁଣିଲି, ଯେତେବେଳେ ଶୁଣିକି ଆସିଥିଲି, ଆସିକି ତ ତାଙ୍କୁ ମନା କରିଛୁ, ଆଗେ ଆମେ ଏଇଟା ବନ୍ଦ କରନ୍ତୁ। ପଞ୍ଚାୟତର ଯେତିକି ଘର ଭଡ଼ା ଚାଲିଛି, ସେ ଏରିଆକୁ ବନ୍ଦ କରିବା ପାଇଁ ମୁଁ କହିଛି। ତାପରେ କଥା ହେଲା ପରେ ଯାହା ହେବ।
କେତେ କ'ଣ ଘର ଆଜ୍ଞା ଆପଣଙ୍କର ଯେଉଁ ଭଡ଼ା ଥିଲା ଘର ଭାଙ୍ଗିଛନ୍ତି ପଞ୍ଚାୟତର?
ପଞ୍ଚାୟତରେ ତ ଆମର 28ଟା ଘର ଅଛି। ସେଟା ଇଲାକାରୁ ସେ ଭିତରୁ ଆମର ଯାଉଛି 17 18ଟା ଘର ପଡ଼ୁଛି। ଆଉ ଯାହାଫଳରେ କି ଆମର ଯେଉଁ ଲୋକମାନେ ଅଛନ୍ତି, ସେ ଜୀବନ ଜୀବିକା ସେଥିରେ ଚଲାଉଛନ୍ତି, ଘର ଭାଙ୍ଗିଦେଲେ ସେଟା ବି ତାଙ୍କ ଜୀବନ ଜୀବିକାରେ ବି ପଡ଼ିବ, ସେ ଲୋକଟି ବହୁତ ହଇରାଣ ହେବ।
ଯେ ଆପଣଙ୍କୁ ନ ଜଣେଇକି କେମିତି ପଞ୍ଚାୟତ ଅଫିସ ଘର ଭାଙ୍ଗିଦେଲେ, କେମିତି କ'ଣ?
ସେଟା ପ୍ରଶାସନ ଆଜ୍ଞା ତାଙ୍କର କ'ଣ ଜଣେଇ ନାହାନ୍ତି ପଞ୍ଚାୟତକୁ କି କୌଣସି ଲେଟର ବି ଆସିନାହିଁ, ଆମେ ଜାଣିନାହିଁ। ମନ ଇଚ୍ଛା ସେମାନେ ଆଜି ଭାଙ୍ଗି ଦେଉଛନ୍ତି।
କେମିତି କ'ଣ ଭଡ଼ା ହେଉଥିଲା ମ୍ୟାଡ଼ାମ୍ ମାସକୁ, କେମିତି କ'ଣ ଭଡ଼ା?
ମାସ ସିଷ୍ଟମ ଅନୁସାରେ ଭଡ଼ା ଦେଉଥିଲେ। ମାସକୁ ତ 150 ଟଙ୍କା ଲେଖା ଥିଲା।
କେତେ ଟଙ୍କା ଥିଲା?
150ରୁ 200 ଟଙ୍କା ଲେଖା ଥିଲା। ସେଇ ହିସାବରେ ସେ ଭଡ଼ା ଚାଲିଥିଲା ଆଉ।
ପାଟଣାରୁ ବିଜୟ କୁମାର ମହାନ୍ତଙ୍କ ରିପୋର୍ଟ, ଓଡ଼ିଶା ଇନଫୋ।